ସମସ୍ତେ ଏଠି ସେକ୍ସ ୱାର୍କର ନୁହନ୍ତି, ସମସ୍ତେ ଖରାପ ନୁହନ୍ତି। ଆପଣ ନିଜେ ହିଁ ନିଜକୁ ଟାଣି ନେଇଯାଇଛନ୍ତି ସେ ବିବାଦ ଭିତରକୁ। କେତେ ଦୂର ଠିକ ହେଲା ଆଜ୍ଞା, ଆପଣ ଗୋଟେ ଗଣମାଧ୍ୟମ ଆଗରେ ହିଷ୍ଟ୍ରିଆ ନାଁଟା ନେଇକି କହିବା ପାଇଁ? ନମସ୍କାର ଦର୍ଶକ ବନ୍ଧୁ, ଖବର ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ଗୋଟେ ଜିନିଷ ଦେଖିବେ, ଫେସବୁକରେ ଗୋଟିଏ ଜିନିଷ ଟ୍ରେଣ୍ଡ ହଉଛି, ସୌଭାଗିନୀଙ୍କର ଯୋଉ ସେକ୍ସ ବକ୍ତବ୍ୟ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଚହଳ ପକେଇଛି। ସିଏ ଯୋଉ ପ୍ରକାର ଭାବରେ ପୁରୁଷ ଜାତିକୁ, ଖାସ କରିକି ପୁରୁଷ ଜାତିକୁ, ସବୁ ପୁରୁଷ ଜାତି ଲଗେଇକି ଯୋଉ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ତାହା ଏବେ ଓଡ଼ିଶାରେ ଚର୍ଚ୍ଚାର ବିଷୟ ସାଜିଛି। ସବୁ ପୁରୁଷ ଜାତିକୁ ଶୀତ ଦିନରେ ହିଷ୍ଟ୍ରିଆ ହୁଏ, ଏ ଜିନିଷଟା କଣ ମୁଁ ବି ବୁଝିପାରୁନି। ସବୁ ପୁରୁଷ ଜାତି ଭିତରେ ତାଙ୍କ ବାପା, ଭାଇ, ତାଙ୍କ ପରିବାର, ବନ୍ଧୁବାନ୍ଧବ ମାନେ ଆସନ୍ତି କି ନାହିଁ, ମତେ ବି ମୁଁ ଜାଣିପାରୁନି। ସେମାନଙ୍କୁ ନେଇକି ମେଡିକାଲରେ, ସିଏ କୋଉ ମେଡିକାଲରେ ଦେଖେଇଥିଲେ? ସିଏ ତାଙ୍କ ବାଇଟରେ କହିଛନ୍ତି ମେଡିକାଲରେ ସବୁ ପୁରୁଷ ଜାତି ଶୀତ ଦିନ ଆଗରୁ ମେଡିକାଲକୁ ଯିବା ଦରକାର, ଯାଇକି ଚେକଅପ୍ କରିକି ଆସିବେ। ମୁଁ ମ୍ୟାଡାମ ଆପଣଙ୍କୁ ପଚାରୁଛି, ଆପଣଙ୍କ ବାପା, ମା, ଭାଇ, ଆପଣ ଗୋଟେ ପରିବାର ରହୁଥିବେ, ଏଇ ପ୍ରକାର ଯେତେବେଳେ ଭାଷା ୟୁଜ କରିକି କହୁଛନ୍ତି ଗଣମାଧ୍ୟମରେ, ସେମାନେ ଦେଖୁଛନ୍ତି, ଆପଣଙ୍କୁ କେତେ ପ୍ରଶଂସା କରୁଥିବେ। ମୁଁ ଏଠି ଗୋଟେ ନିଜର ବ୍ୟକ୍ତିଗତ ଭାବରେ ମୁଁ ଜଣେ ପୁରୁଷ, ସେଥିପାଇଁ ମତେ ବହୁତ କଷ୍ଟ ଦେଇଛି। ଶୀତ ଦିନ ଆଗରୁ କାହାକୁ କାହାକୁ ହିଷ୍ଟ୍ରିଆ ହଉଛି? ଆପଣଙ୍କୁ ହଉନି? ପୁରୁଷ ଯଦି କୌଣସି ପୁରୁଷ ରେପ୍ କରୁଛି, ସେ ଗୋଟିଏ ପୁରୁଷ ଦାୟୀ, ତା ପାଇଁ ସମସ୍ତ ପୁରୁଷ ଜାତି ଦାୟୀ ନୁହେଁ। ଏବେ ମଝିରେ ଭାଇରାଲ ହୋଇଥିଲା ଗୋଟେ ଜମାଟୋ ବୟକୁ କିଛି ଲେଡିଜ ଯାଇକି ରେପ୍ କରିଥିଲେ। ସେଥିରେ ମୁଁ ଆପଣଙ୍କୁ ଆକ୍ଷେପ କରି କହିପାରିବି କି ଆପଣ କଣ ପାଇଁ ସବୁ ପୁରୁଷ ଜାତିକି ଏପରି ଭାବରେ ଆକ୍ଷେପ କରି କହୁଛନ୍ତି? ଏହା ଏବେ ଗୋଟେ ବଡ ପ୍ରଶ୍ନବାଚୀ। କିଛିଟା ସାଧାରଣ ଲୋକ ଦେଖିବେ, ଲାଇକ୍ ମିଳିବ, ଫେମସ ହେଇଯିବେ, କଣ ଲାଭ ଅଛି ଆପଣ ଆଜ୍ଞା? ଆଜିର ଜୀବନ କାଲିକି ଥିବ ବୋଲି ଗୋଟେ କିଛି ମାନେ ଅଛି କି? ମତେ କୁହନ୍ତୁ ମ୍ୟାଡାମ, ସୌଭାଗିନୀ ମ୍ୟାଡାମ, ଆପଣ ମତେ କୁହନ୍ତୁ, ଆଜିର ଜୀବନ ଆପଣ କାଲିକି ଥିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଆପଣ ନିଜକୁ କହୁଛନ୍ତି ଭଏସ କୁଇନ୍, କାହିଁ ଆମେ ତ କହିନୁ। ଯଦି ଆପଣ ନିଜକୁ ଭଏସ କୁଇନ୍ କହୁଛନ୍ତି, କୌଣସି ପୁରୁଷ ଜାତିକି, ମୁଁ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, କୌଣସି ପୁରୁଷକୁ ଆପଣ ଆକ୍ଷେପ କରି କୁହନ୍ତୁ। କାଲି ଯେତେବେଳେ ଜ୍ଞାନ ହୁଅନ୍ତୁ, ଶଙ୍କର ହୁଅନ୍ତୁ, ଏମାନଙ୍କୁ କିଛି ସାଧାରଣ କିଛି ଝିଅଙ୍କୁ, ମାନେ ମହିଳାଙ୍କୁ କିଛି ଆକ୍ଷେପ କରିକି, ସେ ଶଙ୍କର ଗୋଟେ ଝିଅକୁ କଣ ଝିଅମାନଙ୍କ ବିଷୟରେ ଗୋଟେ ଗୀତ ଲେଖିଲା ବୋଲି ତା ନାଁରେ ଏଫଆଇଆର ଦେଲେ ନାରୀ ନେତ୍ରୀ ମାନେ, ଜ୍ଞାନ କଣ କହିଦେଲେ ବୋଲି ତା ନାଁରେ ଏଫଆଇଆର ଦେଲେ। ଆପଣ ଯୋଉ ପୁରୁଷ ଜାତି ମାନଙ୍କୁ ଆଜି ଏପରି ଭାବରେ ବଦନାମ କରିଛନ୍ତି, ଓଡିଶାର ପୁରୁଷ ଜାତି ମାନଙ୍କୁ, ଆପଣଙ୍କ ନାଁରେ କିଏ କେତେଟା କେସ୍ ଦବ? ଓଡିଶା ଜାତିରେ କଣ ପୁରୁଷ ମାନଙ୍କର କୌଣସି ପ୍ରକାର ଦକ୍ଷତା ନାହିଁ? ପୁରୁଷମାନେ ଏମିତି ସଦାବେଳେ ନିର୍ଯାତିତ ହଉଥିବେ ନାରୀମାନଙ୍କ ପାଖରେ? ଏହା କଣ ବଡ ପ୍ରଶ୍ନବାଚୀ ନୁହଁ? ଏବେ ସାଧାରଣ ମୁଁ ମଧ୍ୟ ଗୋଟେ କମେଣ୍ଟରେ ଦେଖୁଥିଲି, ବୋଧେ ଏବେ ସାଙ୍ଗେ ସାଙ୍ଗେ ଡିଲେଟ କଲେ କଣ, ଆପଣଙ୍କ ବାପା, ଭାଇ, ପରିବାର ଲୋକଙ୍କୁ କୋଉ ମେଡିକାଲକୁ ନେଇଥିଲେ କୁହନ୍ତୁ ଆଜ୍ଞା। ଆପଣ ଯୋଉ ମେଡିକାଲକୁ ନେଇଥିଲେ କୁହନ୍ତୁ। ଶୀତ ଦିନ ଆସିବା ଆଗରୁ ଓଡିଶାବାସୀ ମାନଙ୍କୁ ମୁଁ କହିବି, ମୁଁ ନିଜେ ଯିବି ଏବଂ ଆପଣଙ୍କ ପରିବାରରେ ଯଦି କିଏ ଅଛନ୍ତି କହିବେ ମୋ ସହିତ ଯିବେ। ଯୋଉ ମେଡିକାଲକୁ ଆପଣ କହିବେ, ଆମେ ସମସ୍ତେ ସେ ମେଡିକାଲକୁ ଯିବା। ଏହା ଗୋଟେ ପୁରୁଷ ଜାତି ପାଇଁ ଆପଣ ଯୋଉ ପ୍ରକାର ଭାଷା ପ୍ରୟୋଗ କରି କହିଛନ୍ତି, ତାହା ଏବେ ବହୁତ ଭାଇରାଲ ହେଉଛି। ଏ ଭାଇରାଲ ହେଇଗଲେ ଆପଣ ନିଜେ ଗୋଟେ ମହାନ ବ୍ୟକ୍ତିତ୍ୱ ହୋଇଯିବେନି? କୌଣସି ରାନୀ ପଣ୍ଡା ସହିତ ଆପଣ ନିଜେ ନିଜକୁ ସମାନ କରିଦଉଛନ୍ତି। କିଛିଟା ଲୋକପ୍ରିୟତା ମିଳିଲେ ଆପଣଙ୍କର ପେଟ ପାଟଣା କଥା, ଆପଣ ଘର ଚଳେଇବେ, ଆମେ ଜାଣିପାରୁଛୁ। କିନ୍ତୁ ସ୍ୱତନ୍ତ୍ର ଗୋଟେ ପୁରୁଷ ଜାତିକି କାହିଁକି ଆପଣ ଆକ୍ଷେପ କରିକି ଏ ଜିନିଷ କହିବେ? ଏହା ମଧ୍ୟ ଓଡ଼ିଶାରେ ଗୋଟେ ବଡ ପ୍ରଶ୍ନବାଚୀ। କାଲିକା ଦିନରେ ଯଦି କୌଣସି ପୁରୁଷ ଗୋଟେ ନାରୀ ଜାତିକି ସ୍ୱତନ୍ତ୍ର କହିଥାନ୍ତା, ତା ନାଁରେ ଆଜି ରାସ୍ତାରେ ଟାୟାର ଜଣା ହେଇଥାନ୍ତା, ଥାନାରେ ଏଫଆଇଆର ହେଇଥାନ୍ତା। କିନ୍ତୁ ଆମ ପୁରୁଷ ଜାତି କେତେ ମହାନ, ତମେ ଗୋଟେ ଥର ଚିନ୍ତା। ନାରୀ ଜାତିଙ୍କୁ ମୁଁ କିଛି କହିବିନି, ନାରୀ ଭିତରେ ମା ଭଉଣୀ ଆମର ବି ଅଛନ୍ତି। ନାରୀ ଜାତି ପ୍ରଥମେ ନାରୀ ହଉଛି ମା, ନାରୀର ଆଖ୍ୟା ହଉଛି ମା। କିନ୍ତୁ ଆପଣ କାହିଁକି ଜାଣି ଶୁଣି ସେ ମା ଆଖ୍ୟାରୁ ଆପଣ ନିଜକୁ ସେ ଖରାପ ଆଡକୁ ଟାଣି ନେଇ ଯାଉଛନ୍ତି? ସମସ୍ତେ ଏଠି ସେକ୍ସ ୱାର୍କର ନୁହନ୍ତି, ସମସ୍ତେ ଖରାପ ନୁହନ୍ତି। ଆପଣ ନିଜେ ହିଁ ନିଜକୁ ଟାଣି ନେଇଯାଇଛନ୍ତି ସେ ବିବାଦ ଭିତରକୁ। କେତେ ଦୂର ଠିକ ହେଲା ଆଜ୍ଞା, ଆପଣ ଗୋଟେ ଗଣମାଧ୍ୟମ ଆଗରେ ହିଷ୍ଟ୍ରିଆ ନାଁଟା ନେଇକି କହିବା ପାଇଁ? କାଲି ମୋର ଭାଇ ହଉ, ମୋର ସାନ ପୁଅ ହଉ କି ମୋ ବନ୍ଧୁବାନ୍ଧବ ହୁଅନ୍ତୁ, ସିଏ ଯେତେବେଳେ ଦେଖିବେ, ସିଏ ତ ସର୍ଚ୍ଚ କରିବେ ହିଷ୍ଟ୍ରିଆର ମାନେ କଣ। ଯୋଉ ଜିନିଷଟା ପ୍ରାଇଭେଟ ରହିବା କଥା ଆପଣ ପ୍ରାଇଭେଟ ରଖନ୍ତୁ। କଣ ପାଇଁ ଆପଣ ସମାଜ ଆଗରେ, ସମସ୍ତଙ୍କ ଆଗରେ, ମିଡିଆ ଆଗରେ ଆଣିକି ଗୋଟେ ହାଇଲାଇଟ ହେବା ପାଇଁ ହିଷ୍ଟ୍ରିଆ ହେଇଯାଉଛି? ଆପଣ ଯୋଉ ଜିନିଷଟା ପ୍ରାଇଭେଟ ଗୋଟେ ରୁମ ଭିତରେ କରିବା କଥା, ଯଦି ଆପଣ ରୋଡ ମଝିରେ ଯାଇକି କରିବେ, ଆପଣଙ୍କୁ କିଏ ଆକ୍ଷେପ କରିକି କହିବନି? ଆଉ କୌଣସି ଆପଣ କହିଥିଲେ ଯେ ଆପଣଙ୍କର ଫଟୋ କୌଣସି ମିଡିଆ ଲଗେଇ ପାରିବ ନାହିଁ। କାଲିକି ଆମେ ନବୀନ ପଟ୍ଟନାୟକଙ୍କର ଫଟୋଟେ ନବା, କାହିଁକି ନା ସେ ଆମ ଓଡିଶାର ମୁଖ୍ୟମନ୍ତ୍ରୀ। ଆପଣ ମନା କରିବେ? ତାଙ୍କଠୁ ଆମେ ପରମିଶନ ନବୁ ଆଜ୍ଞା?
କାହିଁ ଗଣମାଧ୍ୟମର ଆଉ କଣ ରହିଲା ଅଧିକାର ତ ମୁଁ ଜାଣିପାରୁନି। ଯାହା ହେଇଛି ଗୋଟେ ଫଟୋଟେ ବି ଆମେ ନେଇପାରିବୁ ନାହିଁ। ଠିକ ଅଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଦେଖିବା ଆପଣ ଯୋଉପରି ଭାବରେ ଗୋଟେ ପୁରୁଷ ଜାତିକୁ ଆକ୍ଷେପ କରିକି କହିଛନ୍ତି, ଆଗାମୀ ଦିନରେ ଆପଣଙ୍କ ନାଁରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି, ସେ ନାରୀ ନେତ୍ରୀ ମାନେ କୁଆଡେ ଗଲେ? ପୁରୁଷମାନେ ତ ବର୍ତ୍ତମାନ ଅବହେଳିତ, କିନ୍ତୁ ନାରୀ କୋଉଠି ଆଉ ଅବହେଳିତ ନାହାନ୍ତି ଆଜ୍ଞା। ନାରୀ ଏବେ ଚପଲରେ ବାଡଉଛନ୍ତି, ନାରୀ ଆଉ ଅବହେଳିତ ନାହାନ୍ତି। କିନ୍ତୁ କୋଉ ନାରୀ ମାନେ ଅବହେଳିତ ଅଛନ୍ତି? ଯୋଉ ନାରୀ ମାନେ ସବୁ ଜାଣି ନିଜର ପରିବାର କଥା ଚିନ୍ତା କରନ୍ତି, ସବୁ ନିଜର ପରିବାର ପାଇଁ ସ୍ୱତନ୍ତ୍ର ସମୟ ଦିଅନ୍ତି, ସେମାନେ ବର୍ତ୍ତମାନ ଅବହେଳିତ। ହୁଏତ ତାଙ୍କ ସ୍ୱାମୀ ତାଙ୍କ ପାଖରେ ସମୟ ଦେଇପାରୁନଥିବେ, ହୁଏତ ସେ ଅଲଗା କୌଣସି କାମରେ ବ୍ୟସ୍ତ, ସେମାନେ ଅବହେଳିତ। କିନ୍ତୁ ଯୋଉମାନେ ବର୍ତ୍ତମାନ ଏବେ କିଛିଟି ଆପଣଙ୍କ ଭଳି କିଛିଟି ନାରୀ କେବେ ବି ଅବହେଳିତ ନୁହନ୍ତି। ରଖୁଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ମୁଁ ଅଭିଷେକ।